ସିକିମ୍ ବନ୍ୟାରେ ଶହୀଦ ହୋଇଥିବା ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀର ଆଜି ଜନ୍ମ ମାଟିରେ ପହଞ୍ଚିବ। ସରୋଜଙ୍କ ପାର୍ଥିବ ଶରୀର ସିକିମରୁ ସିଧା ଭୁବନେଶ୍ୱର ଅଣାଯିବ। ତାପରେ ଜନ୍ମଭୂମି କାମାକ୍ଷାନଗରର କେନ୍ଦୁଢିପକୁ ଅଣାଯିବ। ସେଠାରୁ ଶହୀଦଙ୍କ ପାର୍ଥିବ ଶରୀରକୁ ବିରାଟ ଶୋଭାଯାତ୍ରାରେ ନିଜ ଗାଁକୁ ମଧ୍ୟ ନିଆଯିବ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ତାଙ୍କ ଗାଁରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପୂର୍ବରୁ ଶୁକ୍ରବାର ଦିନ ସରୋଜଙ୍କ ପାର୍ଥିବ ଶରୀର ଓଡ଼ିଶା ଆସିବାର ଥିଲା। କୌଣସି କାରଣବଶତଃ ଆସିପାରିନଥିଲା। ଆଜି ଶହୀଦ ସରୋଜଙ୍କ ପାର୍ଥିବ ଶରୀର ଅପରାହ୍ନ 1:45ରେ ଭୁବନେଶ୍ୱର ପହଞ୍ଚିବ ବୋଲି ସୂଚନା ଦିଆଯାଇଛି। ପରେ ପାର୍ଥିବ ଶରୀରକୁ ଜନ୍ମମାଟି ଅଭିମୁଖେ ନିଆଯିବ। ଆସିବ ଆସିବ କହି ଆସିଲାନି ପୁଅ, ଏବେ ପାର୍ଥିବ ଶରୀର ସହିତ ଆସୁଛି। ସବୁଦିନ ଠକି ଚାଲିଗଲା, ଆସିଲା ପୁଅର ମୃତ୍ୟୁ ଖବର। କାନ୍ଦୁଛି ପରିବାର ଲୋକ ଏବଂ କୁହୁଳୁଛି କେନ୍ଦୁଢିପ। ସିକିମ୍ ବନ୍ୟାରେ 23 ଜଣ ନିଖୋଜ ଯବାନଙ୍କ ମଧ୍ୟରେ ଶହୀଦ ହୋଇଥିବା ଓଡ଼ିଆ ଯବାନ ହେଲେ ଢେଙ୍କାନାଳ ମାଟିର ପୁଅ ସରୋଜ ଦାସ। ବିବାହର କେଇଟା ମାସ ବିତିନି, କାନ୍ଥରୁ ଲିଭିନି ଚିତା। ସମସ୍ତେ ବେଶ ଖୁସି ଥିବାବେଳେ ସହିଲାନି ଦୈବ। ସବୁଦିନ ପାଇଁ ଛଡ଼ାଇ ନେଲା ହସ ଖୁସି। ଭାଙ୍ଗିଗଲା ସବୁଦିନ ପାଇଁ ଏକାଠି ରହିଥିବା ସ୍ୱପ୍ନ। ଭାଗ୍ୟରେ ଏ କି ବିଡ଼ମ୍ବନା! ଆସିବା ଆସିବେ କହି ଆସିଲେନି, ଆସିଲା ତାଙ୍କର ମୃତ୍ୟୁ ଖବର। ଏମିତି କହୁଛନ୍ତି ସ୍ତ୍ରୀ। ସ୍ତ୍ରୀ ଏବେ ମୂକ ପାଲଟି ଗଲେଣି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ପରିବେଶ। ଏବେ ଅପେକ୍ଷା ସରୋଜ ଦାସଙ୍କ ପାର୍ଥିବ ଶରୀରକୁ।